ମୁଁ ସୁଦର୍ଶନ ପଣ୍ଡା, ଜିଲ୍ଲା ସଭାପତି, ଗାଁ ସାଥି ମେଟ୍, କେନ୍ଦୁଝର।
ଯେଉଁ କାର୍ଯ୍ୟକ୍ରମ ସାର୍ ଆଜି ଦେଖୁଛୁ ଆମେ ଆପଣମାନଙ୍କର ଏଇ ଯେଉଁ ମେଟ୍ମାନଙ୍କର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବାବଦରେ ପଦ କହିବେ।
ଏ କାର୍ଯ୍ୟକ୍ରମ ଆଜି ଗୋଟେ ଆମ କେନ୍ଦୁଝର ଜିଲ୍ଲା ତରଫରୁ ଗାଁ ସାଥି ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ମେଟ୍ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଆମେ ସମସ୍ତ ମେଟ୍ ମାନେ ଏକତ୍ରିତ ଆଜି ହେଇଥିଲୁ ଏ ଯେଉଁ କୈଳାସ ଦେବ ଭବନରେ। ଆମର ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମେ ସମସ୍ତ ବ୍ଲକକୁ ଗସ୍ତ କରିଥିଲୁ ଏବଂ ସମସ୍ତ ଗାଁ ସାଥି ମେଟ୍ମାନଙ୍କର ସମସ୍ୟା ବି ସମାଧାନ କରିବା ପାଇଁ ଆମେ ପ୍ରତ୍ୟେକ ବ୍ଲକକୁ ଯାଇ ମେଟ୍ମାନଙ୍କର ସମସ୍ୟା ବୁଝିଥିଲୁ ଏବଂ ତା'ର ଯେଉଁ ନିଷ୍କର୍ଷ ଆଜିର ଦିନରେ ଆମେ ତାରିଖ ନିର୍ଦ୍ଧାରଣ କରିଥିଲୁ। ଆମେ ତା'ର ନିଷ୍କର୍ଷ ବାହାର କରିଛୁ। ଆଗାମୀ ଦିନରେ ସରକାର ଯେଭଳି ଭାବରେ ଆମର ଗାଁ ସାଥି ଆଉ ମେଟ୍ମାନଙ୍କୁ ଅବହେଳିତ କରୁଛନ୍ତି ଏବଂ ଅନ୍ୟାୟ କରୁଛନ୍ତି, ତାଙ୍କ ପ୍ରତି ଅତ୍ୟାଚାର ଚଲେଇଛନ୍ତି, ତାରି ବିରୁଦ୍ଧରେ ଆଗାମୀ ଦିନରେ ଯଦି ସରକାର ଆମର କୌଣସି କଥାକୁ, ପ୍ରଶାସନ ଯଦି କୌଣସି କଥାକୁ ନ ଶୁଣେ, ତାହେଲେ ଆଗାମୀ ଦିନରେ ତୀବ୍ରରୁ ତୀବ୍ର ଆମେ ଆନ୍ଦୋଳନ କରିବୁ।
ମୁଁ ଅଜିତ କୁମାର ମହାନ୍ତ, ଗାଁ ସାଥି ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଉପସଭାପତି। ଆଜି କେନ୍ଦୁଝର ଜିଲ୍ଲାର ଏକ ଜିଲ୍ଲାସ୍ତରୀୟ ବୈଠକ ଆମେ ଦେବ କୈଳାସ ଭବନଠାରେ ବସିଥିଲେ। ଏ ବୈଠକରେ ଆମର ପ୍ରମୁଖ ଉପଦେଷ୍ଟା ଶ୍ରୀଯୁକ୍ତ ମନୋଜ ପଣ୍ଡାଙ୍କର ଚିନ୍ତାଧାରା ଅନୁସାରେ ଆମେ ବିଗତ ମାସରେ ଯେଉଁ ଚିନ୍ତାଧାରା ନେଇଥିଲେ ଯେ ଆମେ ପ୍ରତି ବ୍ଲକକୁ ବୁଲିବା, ସମସ୍ତଙ୍କୁ ଏକ କରିବା, ସଂଗଠିତ କରିବା, ସେହି କାର୍ଯ୍ୟକ୍ରମ ଅନୁସାରେ ଆମେ ସମସ୍ତେ ପ୍ରତ୍ୟେକ ବ୍ଲକର ଭାଇ ଭଉଣୀମାନେ ବିଭିନ୍ନ ବ୍ଲକକୁ ଯାଇଥିଲେ। ସେଠାରେ ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କର ସହିତ ଆମକୁ ଭାବର ଆଦାନ ପ୍ରଦାନ ହେଇଥିଲା, ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେଇ ଆଲୋଚନା ପର୍ଯ୍ୟାଲୋଚନାରୁ ଯାହା କିଛି ସମାଧାନ କରିବା ପାଇଁ ଯେଉଁ ନିଷ୍କର୍ଷ ବାହାର କରିବା ପାଇଁ ଆଜି ସମସ୍ତେ ଏଇ କେନ୍ଦୁଝରରେ ଜିଲ୍ଲାସ୍ତରୀୟ ବୈଠକରେ ଆମେ ଯୋଗ ଦେଇଥିଲେ। ଏବଂ ଏହି ବୈଠକରେ ଆମେ ଆଗାମୀ ନୀତି ନିର୍ଦ୍ଧାରଣ କରିଛେ ଯେ ମେଟ୍ମାନଙ୍କର ସ୍ୱତନ୍ତ୍ର ସମସ୍ୟା କେମିତି ସମାଧାନ କରାଯାଇପାରିବ, ସବୁ ଲାଇନ୍ ଡିପାର୍ଟମେଣ୍ଟରେ ମେଟ୍ ଭାଇମାନେ କେମିତି କାମ ପାଇପାରିବେ ଏବଂ ଯେକୌଣସି ପ୍ରୋବ୍ଲେମ୍ ମେଟ୍ ଭାଇମାନଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ଆସେ, ସେ ସବୁ ପ୍ରୋବ୍ଲେମକୁ ଆମେ ମିଳିତ ଭାବେ କେମିତି ସମାଧାନ କରିବୁ, ସେଥିପାଇଁ ଆଜି ଆମର ଏକ ରାସ୍ତା ନିଷ୍କର୍ଷ ବାହାରିଛି। ଏବଂ ଆସନ୍ତା ବୈଠକ ପୂର୍ବରୁ 2023 ଯେଉଁ ଆମର ପ୍ରଥମ ବୈଠକ ହେବ, ସେ ବୈଠକ ଭିତରେ ଆମେ ଚାହୁଁଛୁ ଯେ ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ଗାଁ ସାଥି ମେଟ୍ ଭାଇ ଭଉଣୀମାନେ ଯେମିତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ କାମ ପାଇଥିବେ। ଏବଂ ସବୁଠୁ ଆମର ମୁଖ୍ୟ ସମସ୍ୟା ରହିଛି ଆଇଡେଣ୍ଟି କାର୍ଡ଼। ଅଦ୍ୟାବଧି ଆମର ମେଟ୍ ଭାଇ ଭଉଣୀମାନେ ଆଇଡେଣ୍ଟି କାର୍ଡ଼ ପାଇପାରିନାହାନ୍ତି। ତେଣୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆଜି କେନ୍ଦୁଝର PDTRTଙ୍କୁ ମଧ୍ୟ ନିବେଦନ କରିବି, ସମସ୍ତ ବ୍ଲକକୁ ଚିଠି କରାଯାଉ ଯେ ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କୁ 2023 ମସିହାର ପ୍ରଥମ ସପ୍ତାହ ମଧ୍ୟରେ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଯାଉ, ଯେମିତି ଲାଇନ୍ ଡିପାର୍ଟମେଣ୍ଟରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ।
ଗାଁ ସାଥି ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ଜିଲ୍ଲାର ଉପଦେଷ୍ଟା ଅଟେ। ସମସ୍ତେ ଏକ ହୋଇ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରଖୁଛନ୍ତି ଆମ ପାଇଁ, ତାର ପ୍ରତିକାର କରିବା ନିମନ୍ତେ ଆଜି ଦେବ କୈଳାସ ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହାର ଲାଇନ୍ ଡିପାର୍ଟମେଣ୍ଟ ଅନ୍ୟାନ୍ୟ NRGS କାମରେ ଆମକୁ ଅବହେଳା କରୁଛନ୍ତି। ତେଣୁକି ତା ପ୍ରତିବାଦ କରିବା ପାଇଁ ଆମେ ଏକଜୁଟ ହୋଇ ପ୍ରତ୍ୟେକ ଅଫିସ ଯାଇ ନିବେଦନ କରିବୁ ଯେ ଆମର କାମ ଆମକୁ ଦିଆଯାଉ।